ହିନ୍ଦୁ ଧର୍ମରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ପୂଜା କରାଯାଏ। କେତେକ ଦେବାଦେବୀଙ୍କ ପ୍ରତିମାରେ ସେମାନେ ବାହନ ଉପରେ ବସିଥାନ୍ତି, ଯାହା ପଛରେ କିଛି ନା କିଛି ପୌରାଣିକ କାହାଣୀ ଲୁଚି ରହିଛି। ଭଗବାନ ବିଷ୍ଣୁଙ୍କ ପ୍ରତିମାକୁ ମଧ୍ୟ କ୍ଷୀରସାଗରରେ ଶେଷନାଗ ଉପରେ ଶଯ୍ୟା ଅବସ୍ଥାରେ ଶୟନ କରୁଥିବାର ଦେଖାଯାଆନ୍ତି। ଭଗବାନ ବିଷ୍ଣୁ ବା ନାରାୟଣଙ୍କର ପ୍ରତ୍ୟେକ ଅବତାର ଜୀବନରେ ଅଲଗା ଅଲଗା ଶିକ୍ଷା ଦେଇଥାଏ। ତାଙ୍କର ବାହନ ଗରୁଡ଼, କିନ୍ତୁ ଶେଷନାଗ କୋଳରେ ସେ ବିରାଜମାନ। କୃଷ୍ଣ ଅବତାର ଭଳି ଅବତାରରେ ମଧ୍ୟ ଶେଷନାଗ ତାଙ୍କ ସହିତ ଆବିର୍ଭାବ ହୋଇଛନ୍ତି। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଶ୍ରୀ ବିଷ୍ଣୁ ଜଗତର ପାଳନକର୍ତ୍ତା। ଭଗବାନ ବିଷ୍ଣୁ ଶେଷନାଗ ଉପରେ ଆନନ୍ଦ ମୁଦ୍ରାରେ ଶୟନ କରିଛନ୍ତି। ଭଗବାନଙ୍କ ଏହି ସ୍ୱରୂପକୁ ଲକ୍ଷ୍ୟ ରଖି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଶାନ୍ତାକାରଂ ଭୁଜଙ୍ଗ ଶୟନମ। ଏହାର ଅର୍ଥ ଶାନ୍ତ ରୂପ ତଥା ଭୁଜଗ ବା ଶେଷନାଗ ଉପରେ ଶୟନ କରୁଥିବା ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ହିନ୍ଦୁ ଧର୍ମ ଅନୁସାରେ ଶେଷନାଗ ଭଗବାନ ବିଷ୍ଣୁଙ୍କ ଶକ୍ତିର ପ୍ରତୀକ। ହିନ୍ଦୁ ପୌରାଣିକ କଥା ଅନୁସାରେ ଶେଷନାଗ ନିଜର କୁଣ୍ଡଳୀରେ ସମସ୍ତ ଗ୍ରହକୁ ଧରି ରଖିଥାନ୍ତି ଏବଂ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଯଦି ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଗ୍ରହ ଓ ତାରାମାନଙ୍କର ପ୍ରତୀକ ଅଟନ୍ତି, ତେବେ ବାସ୍ତବରେ ଏହା ମହତ୍ତ୍ୱ ସଠିକ୍। ଭଗବାନ ବିଷ୍ଣୁ ଓ ଶେଷନାଗ ମଧ୍ୟରେ ସମ୍ବନ୍ଧ ଶାଶ୍ୱତ। ପୁରାଣରେ କୁହାଯାଇଛି, ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ରୂପ ହେଉଛି ସମୟର ମାର୍ଗଦର୍ଶକ। ଖରାପ ଶକ୍ତିକୁ ବିନାଶ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରରେ ଶେଷନାଗ ଜଡ଼ିତ ଅଛନ୍ତି ଏବଂ ସେ ବିଶ୍ୱକୁ ପାପରୁ ରକ୍ଷା କରିଥିଲେ। ତ୍ରେତୟା ଯୁଗରେ ଶେଷନାଗ ଲକ୍ଷ୍ମଣ ରୂପ ଏବଂ ଦ୍ୱାପର ଯୁଗରେ ବଳରାମଙ୍କ ଅବତାର ଧାରଣ କରିଥିଲେ। ଏହି ଦୁଇ ଜନ୍ମରେ ସେ ଭଗବାନ ରାମ ଏବଂ କୃଷ୍ଣଙ୍କର ସହାୟତା କରିଥିଲେ। ମହାଭାରତ ଆଦି ପର୍ବ ଆସ୍ତିକ ଉପପର୍ବର 36ତମ ଅଧ୍ୟାୟ ଶ୍ଲୋକରେ ଉଲ୍ଲେଖ କରାଯାଇଛି, ଭଗବାନ ବ୍ରହ୍ମା ପୃଥିବୀକୁ ନିଜ ଉପରେ ଧାରଣ କରିବା ପାଇଁ ଶେଷନାଗକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।